ଟିକେ ପଲାମୁ।
ଘରକେ।
ଆମେ ଘରକେ ଯିବାର ଲୋକ ରେ ବିଲା।
କାଇଁ କାଁ କରବ ସେନା ଯ ହେଲାନ।
ଘରକେ ଯିବାର ଲୋ। ଆଗେ ସମ୍ବଲ ପ୍ରହାର କରିବି କାଣ୍ଡ, ଛୁଞ୍ଚି ପଡିବ ତ ଗଣ୍ଡି ମୁଣ୍ଡ।
ଆ ତ।
ଗାଈ ହୋଇ ତୁଇ ତାଲି କଚାଡୁଛୁ, ଭାଲା କି ଛାଣିବ ଷଣ୍ଢ।
ଷଣ୍ଢ।
ଏ ବିଦ୍ୟା ଷଣ୍ଢ।
ତମେ ବିଦ୍ୟା ଷଣ୍ଢ ନେଇ ହେଇଥିବ, ଅଲଗା କାଥିର ଷଣ୍ଢ ହେଇଥିବ,
ଇହାଦେ ପଳ, ଇହାଦେ ବୋଲୁଛ ପଲ।
ବିଦ୍ୟା ଷଣ୍ଢ।
କଦେଲ ଚୁକା ଖିଆ ଷଣ୍ଢ ହେଇଥିବ କି ବୁଢା ଫଟା ଖିଆ ଷଣ୍ଢ ହେଇଥିବ, ତମେ ହେନ୍ତା ଷଣ୍ଢ ହେଇଥିବ।
କେନ୍ କଦେଲ ଚୁକିଆ ଷଣ୍ଢ ହେଇଥିବ ଛି ରେ ମା।
ବିଦ୍ୟା ଷଣ୍ଢ ହେଇଥିବା ବେଲେ ପତ୍ର କାଣା ପଚରାବ ଯେ?
ଆଗେ ବିଦ୍ୟା ଷଣ୍ଢ ଶୁନ।
ପଚରା କାଣା ପଚରାଉଛ ଯେ?
ପଚରା କାଁ ପଚରାଉଛ?
ବିଦ୍ୟା ଷଣ୍ଢ ହଉଛ ବେଲେ ପତ୍ର କାଣା ପଚରାଉଛ ଯେ?
ଏନ୍ତାରେ ଗୋଟେ ଛାଡି ଦେ, ଅଣ୍ଟା ପଡି ଯାଉ।
ସଖା, ବେଲୁ ଦାମୀ,
ବ୍ରହ୍ମସର ଛାଡ।
10 ବଜଲେ ବି ଫରକ ନାଇଁ ପଡେ।
ବେଲୁ ଦାମୀ।
ଏକ ବାଜବା ଏକ।
ସଖା, ଏ ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି।
ଦେ ଛାଡି ଦେ, ଗୁଲା ଗୁଲା ଲେହନି।
ଏ ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ଆର୍ ପଚାରୁଛେ କଥା ଗୁଟେ କହବ ଗୁପର ଗୁମାନି। ଆର୍ ପଚାରୁଛେ କଥା ଗୁଟେ କହବ ଗୁପର ଗୁମାନି। ଆର୍ ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ସଖା,
ଆୟ ଆ।
ସଖା, ଆମକୁ ଦ୍ୱାପର ଯୁଗର କଥା ପଚାରିଥିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ଓଏ! ବସ୍।
ଆମେ ଇହାଦେ ତ୍ରେତୟା ଯୁଗର କଥାରେ ପଚରାମା।
ଗୁଲା ଗୁଲା ଛାଡି ଦେ।
ଦ୍ୱାପର ଯୁଗର କଥା ପଚରାଲେ କହିଦେବେ।
କହିଦେବେ।
ତ୍ରେତୟା ଯୁଗର କଥାରେ ପଚରାମା।
ଆରେ ରାଣୀ ରାଣୀ।
ଆଗ ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଜଣ ଗୋ ଆଗ ଯାଇଥିଲେ ଘୋର ବନ। ଆରେ କାହିଁ ଯାଇଥିଲେ ଦୁଇ ଗୋଟି ଭାଇ ଯେ ସୀତା ବାଲି ପିଣ୍ଡ ଦେଲେ ଦାନ। ସେନ କାଁ ଦୀପ ଜାଲିଥିଲ କହେବ ସବାରେ ପୁଣି। ସେନ କାଁ ଦୀପ ଜାଲିଥିଲ କହେବ ସବାରେ ପୁଣି। ଆର ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ଆର ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ। ଆଗ ଏଇଟା ପୁରାଣ ପ୍ରମାଣ ଦେବ ଗୋ ମାଇ, ସଭା ମଧ୍ୟରେ କହିଦେବ। ଆଗ ମୂର୍ଖ ଏଠୁ ଲେଖେ ପୁରାଣ କେ ଗୁନି ଗୁନି। ଆରେ ମୂର୍ଖ ଏଠୁ ଲେଖେ ପୁରାଣ କେ ଗୁନି ଗୁନି। ଆରେ ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ଆରେ ମହୁଲ ଝାରେ ଗୋ ରାନୀ ବରସି ଦେଲା ଗୋ ପାନି। ସଖା, ଯେତେବେଳେ ତ୍ରେତୟା ଯୁଗରେ ତାମାନେ ସୀତା ଜନ୍ମ ହେଇଥିଲେ, ମୁଇଁ ରାମଚନ୍ଦ୍ର ହେଇଥିଲି, ତୁଇ ଲକ୍ଷ୍ମଣ ହେଇଥିଲୁ।
ଆରେ ମୁଇଁ ଯେ ଲଖଣ ହେଇଥିଲି।
ଯେତେବେଳେ ତାମାନେ ଆମର ପିତା ସତ୍ୟପାଲି ବନକେ ଗଲା, ସେଇ ବନକେ ଯେତେବେଳେ ଯାଇଥିଲା ସେଦିନେ ସଖା, ସେଦିନେ ଆମର ପିତୃ ଶ୍ରାଦ୍ଧ ଥିଲା ଯେ ଆମେ ଦୁହି ଗୋଟି ଭାଇ ରାମ ଲକ୍ଷ୍ମଣ କାହିଁ ଯାଇଥିଲେ ଯେ ସୀତା ବାଲି ପିଣ୍ଡ ଦାନ ଦେଇଛନ୍।
ହେ। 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 ସେଟା ଗୋଟେ ସମ୍ଭବ
ମାହେଜି ଟୁକେଲ କେନ ଦେଇଛନ୍ ଦେଖିଛୁ?
ନାଇଁ।
ଯଦି ଦେଲେ ଛାଡ଼, ଯେ କେନ୍ ଜାଗାରେ ଦେଲେ, କେନ୍ ଗସ୍ତଲେ ଦେଲେ କିବା କେନ୍ ବନ୍ଧେ ଦେଲେ କିବା କେନ୍ ନଈଥିନ୍ ଦେଲେ?
ସେଟା ବି ଛାଡ଼। ହେ।
ଯଦି ଦେଲେ ସେନ କେନ୍ ଦୀପ ଜାଲିଥିଲେ
କେନ୍ ସନ୍ତା କି କେନ୍ ବଲତା କି କେନ୍ ମହମବତୀ କେନ୍
କି ଘିଟା କି ତେଲଟା ଯେ ଆର୍ କେନ୍ ପୁରାଣରେ ଅଛେ ଆସୁ ଟିକେ।
ଝାଲ ଦେଇଦେବା ସଜନୀ।
ଆମକୁ ନାଇଁ ଦେ।
ନନିଲା ବାବୁ ତ୍ରେତୟା ଯୁଗର କଥା ପଚରେଛନ୍।
ହ୍ୟାଲୋ। ହଏ।
ଯେନ୍ ସମୟରେ ମୁଇଁ ସୀତା ହେଇଥିଲି, ବାବୁ ରାମ ହେଇଥିଲେ, ଆମର ସାଙ୍ଗେ ଆମର ଭାଇ ଲକ୍ଷ୍ମଣ ଥିଲେ।
ହଁ। ହଏ। ହଏ।
ନନୀ, ଯେନ୍ ସମୟାଥି ଆମେ ବନବାସ ଯାଇଛୁଁ, ବାବୁ ଇ ସମୟାର କଥା ପଚରେଇଛନ୍।
ଓ। ହଁ। ହଏ।
ମା ବୋଲା ଶୁଣୁଥ ବଲ।
ଶୁଣୁଥ ଗୋ। ନାଇଁ ଜାନି ବୋଲ ଶୁନ।
ନନୀଲ ବନମାଳୀ ମୋର ସୁନା ବନମାଳୀ, ବନମାଳୀ ମୋର ସୁନା ବନମାଳୀ, ବାଲି ପିଣ୍ଡ ଦେଲେ ସୀତା ଗଣ୍ଡୁକ ନଦୀରେ ଭାଲି, ଆର ବାଲି ପିଣ୍ଡ ଦେଲେ ସୀତା ଗଣ୍ଡୁକ ନଦୀରେ ଭାଲି, ବନମାଳୀ ମୋର ସୁନା ବନମାଳୀ। ଅନ୍ନ ମାଗିବା ନିମନ୍ତେ ବାବୁ ଗୋ ଲକ୍ଷ୍ମଣ ଯେ ଗଲେ ସତେ, ଆର ଅନ୍ନ ମାଗିବା ନିମନ୍ତେ ବାବୁ ଗୋ ଲକ୍ଷ୍ମଣ ଯେ ଗଲେ ସତେ, ନାଇଁ ଆସିଲେ ଯାଏ କରି ଶ୍ରୀରାମ ତ ଗଲେ ନୁରି, ଆରେ ନାଇଁ ଆସିଲେ ଯାଏ କରି ଶ୍ରୀରାମ ତ ଗଲେ ନୁରି, ବନମାଳୀ ମୋର ସୁନା ବନମାଳୀ। ନନିଲ, ଯେତେବେଲେ ବନବାସ ଯାଇଛୁ, ଆମର ଭାଇ ଲକ୍ଷ୍ମଣ ଅନ୍ନ ମାଗି ଯାସନ୍।
ଓ। ହଁ। ହଏ।
ଅନ୍ନ ମାଗି ଯେତେବେଲେ ଯାସନ୍, ଲେଟ୍ ହେଇଯାସି, ନାଇଁ ଆସନ୍ ଜଲ୍ଦି କରା।
ହଁ। ହଏ।
ନାଇଁ ଆସନ୍, ଲେଟ୍ ହେଇଯାସି ଯେ ରାମ କାଣା ବୋଲସନ୍ ଜାନିଛ?
ହଁ। କାଁ ବୋଲସନ୍?
ମୋର ଭାଇ ଅନ୍ନ ମାଗି ଗଲା ଯେ କାଣା ହେଲା ଯେ ଏତେ ଲେଟ୍ ହେଇଗଲା ଯେ ନାଇଁ ଆସିଲା ବୋଲସନ୍।
ହଁ। ହଁ। ହଏ।
ରାମ ନୁରି ଯାସନ୍, ଲକ୍ଷ୍ମଣ ଯାସନ୍ ଯେ ନାଇଁ ଆସନ୍, ରାମ ନୁରି ଯାସନ୍ ଯେ ନାଇଁ ଆସନ୍।
ହଏ।
ସେଇଦିନ ତାକର ବାପାର ପିଣ୍ଡଦାନ ଦେବାର ଅଛି।
ହଁ।
ସେନୁ କାଣା ହେଇଛେ ଜାନିଛ?
କାଁ ହେଇଛେ?
ଆର ହୋଇ ଗଲା ବେଶୀ ଲେଟ, ବାବୁ ମୁଇଁ ବାଲି ପିଣ୍ଡ ଦେଲି ସତ୍ୟ, ଆର ହୋଇ ଗଲା ବେଶୀ ଲେଟ, ବାବୁ ମୁଇଁ ବାଲି ପିଣ୍ଡ ଦେଲି ସତ୍ୟ, ଶୁଖିଲା ଇଙ୍ଗୋଦ ଫୁଲ ତାକୁ ଦୀପାବଳି କଲେ, ଆର ଶୁଖିଲା ଇଙ୍ଗୋଦ ଫୁଲ ତାକୁ ଦୀପାବଳି କଲେ, ବନମାଳୀ ମୋର ସୁନା ବନମାଳୀ। ନନିଲ, ବାବୁ ବୋଲିଛନ୍ କାଣା କେ ଦୀପାବଳି କରିଥିଲ ଆର୍ ପିଣ୍ଡ ଦାନ କେ ନଦୀ ଦେଇଥିଲ ବୋଲିଛନ୍।
ଓ। ହଁ। ହଏ।
ନନୀ, ଶୁଖିଲା ଇଙ୍ଗୁଦ ଫୁଲକେ ମୁଇଁ ଦୀପାବଳି କରିଥିଲି, ଗଣ୍ଡୁକ ନଦୀରେ ମୁଇଁ ବାଲି ପିଣ୍ଡ ଦାନ କରିଥିଲି।
ଓ। ହଁ। ହଏ।
ଆମେ ଦୁହି ଭାଇ ଥିଲୁ ଆର୍ ତୁମେ କେନ୍ତା ହେଲା ଯେ ପିଣ୍ଡ ଦାନ କରିଥିଲ ବୋଲଛନ୍।
ହଁ।
ଦୁହି ଭାଇ ଯେତେବେଲେ ଯାଏସନ୍ ନାଇଁ ଆସନ୍, ଲେଟ୍ ଯେତେବେଲେ କହେ ଯାସି ସେଇଦିନେ ତାକର ବାପାର ପିଣ୍ଡ ଦାନ ଦେବାର ଥିସି।
ହଁ। ହଁ।
ସେଥିଲାଗି ଶୁଖିଲା ଇଙ୍ଗୁଦ ଫୁଲକେ ମୁଇଁ ଦୀପାବଳି ବନେଇଥିଲି, ଗଣ୍ଡୁକ ନଦୀରେ ମୁଇଁ ବାଲି ପିଣ୍ଡ ଦାନ ଦେଇଥିଲି।
ହଏ।
ବାବୁ ବୋଲିଛନ୍ କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ ବୋଲିଛନ୍।
କେନ୍ ପୁରାଣ? ହଏ। ହଁ।
ନନେ, ଆର ଅରଣ୍ୟ କାଣ୍ଡକୁ ଦେଖ ବାବୁ ଗୋ ଯେବେ ନାହିଁ ତୋର ବିଶ୍ୱାସ, ଆର ଅରଣ୍ୟ କାଣ୍ଡକୁ ଦେଖ ବାବୁ ଗୋ ଯେବେ ନାହିଁ ତୋର ବିଶ୍ୱାସ, 24 ପୃଷ୍ଠାକୁ ଦେଖ ଏଠୁ ଲେଖ ଭାଲି, 24 ପୃଷ୍ଠାକୁ ଦେଖ ଏଠୁ ଲେଖ ଭାଲି, ବନମାଳୀ ମୋର ସୁନା ବନମାଳୀ।
ଓ।
ନନିଲ, ଅରଣ୍ୟ କାଣ୍ଡରେ ଅଛେ, 24 ପୃଷ୍ଠାରେ ଅଛେ, ଖୋଜବ ଯେ ପାଇବ, ନାଇଁ ପାଇଲେ ଆମର ଅଇଁଠୁ ଗୁରୁନିକେ ଯିବ ଯେ ଆନବ ବଲ।
ଓ। ହଏ। ହଁ। ଆମର ଏଠୁ ଯିବ ଛୌକର ମାଲକେ।
ବୁଝି ହେଲା କେ?
ହେଲା କେ ପଚର ତ।
କାଣା ହେବା?
ତମରଟା ଯେ ସେମିତି ଲମି ଥିଲା, ଆମରଟା ମାଖନ ଚାଟା ନ ଖୋଲବା।
ଆଗ ଗଜ ଗମାନି ମର ଗଲାଇ ରାନୀ ଗୋ, ମାଇ ଗୁମାନ କର କେତେ। ତୋର କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ ତତେ। ତୋର କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ ତତେ। ସଖା, ଆମକୁ ପଚରେଇଥିଲେ ଯେ ଗୋପୁରେ କେତେ ବର୍ଷ ଥିଲ, ଦ୍ୱାରିକାପୁରେ କେତେ ବର୍ଷ ଥିଲ ଏବଂ ମଥୁରାପୁରେ କେତେ ବର୍ଷ ଥିଲ ବୋଲିକରି କହିଥିଲେ। ତାମାନେ ଗଲା ତ୍ରେତୟା ଯୁଗେ ତ ତିନି ଥାନା ଥିଲେ ସଖା। ଆଗ ପିତା ସତ୍ୟ ପାଲି ଗୋ ମାଇ ବନବାସ ଆମେ ଗଲା। ଆଗ ପିତା ସତ୍ୟ ପାଲି ଗୋ ମାଇ ବନବାସ ଆମେ ଗଲା। ଆଗ ଚିତ୍ରକୂଟ ବନେ ଥିଲା ବରଷ କେତେ, ଚିତ୍ରକୂଟ ବନେ ଥିଲା ବରଷ କେତେ। ତୋର କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ ତତେ। ତୋର କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ ତତେ। ଆଗ ପଞ୍ଚବଟୀ ବନେ ଗୋ ସଙ୍ଗାତ ରହିଥିଲା ଆମେ ପରାଣମିତ। ସେନୁ ରାବଣ ଚୁରି ଗୋ କରିଛେ ତତେ, ସେନୁ ରାବଣ ଚୁରି ଗୋ କରିଛେ ତତେ। ତୋର କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ କେତେ। ତୋର କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ ତତେ। ସଖା, ଆଗ ଅଶୋକ ବନରେ ଗୋ ମାଇ କେତେ ଦିନ ଆମେ ଥିଲ, ଆଗ ଅଶୋକ ବନରେ ଗୋ ମାଇ କେତେ ଦିନ ଥିଲ। ଇଟା ଅଏଠୁ ରସିଆ ଲେଖିଛେ ଗୀତେ, ଇଟା ଅଏଠୁ ରସିଆ ଲେଖିଛେ ଗୀତେ। ତୋର କଲି କଥା ଲାଗେ ସୁରତା ଗୋ, ସପନ ଭେଟୁଛେ ତତେ। ସଖା, ଆର୍ ଏଇଟା କେନ୍ ପୁରାଣରେ ଅଛି ଟିକେ କହିଦେବେ ମାଇ।
କାଣା ନେନ୍ଦ୍ରଲା?
I love you.
I hate you ରେ।
ନନିଲା ବାବୁ ଫେର ତ୍ରେତୟା ଯୁଗର କଥା ପଚରାଲେ।
ହଁ।
ଯେନ୍ ସମୟ କି ଆମେ ପିତା ସତ୍ୟ ପାଲି ଯାଇଥିଲୁ।
ହଁ।
ଆର୍ ଚିତ୍ରକୂଟ ବନେ କେତେ ବର୍ଷ ରହିଥିଲ ବୋଲିଛ।
କେତେ ବର୍ଷ ଥିଲ?
ନନି, ପଞ୍ଚବଟୀ ବନେ କେତେ ବର୍ଷ ରହିଥିଲ?
ହଁ।
ଯେକରି ଅଶୋକ ବନେ କେତେ ବର୍ଷ ରହିଥିଲ ବୋଲଛ। ମା ବୋଲେ ଶୁଣୁଥ ବୋଲା।
ଶୁଣୁଥ ଗୋ।
କୁହ ଆସୁ।
ଶୁଣ ଶୁଣ ବାପ ଧନ, ମୋର ବ୍ରଜ ମୋହନ ଗୋ, ଶୁଣ ଶୁଣ ବାପ ଧନ, ମୋର ବ୍ରଜ ମୋହନ ଗୋ, ଶୁଣ ଶୁଣ ବାପ ଧନ। ପିତା ସତ ପାଲି ଗଲା, ପିତା ସତ ପାଲି ଗଲା ବନେ ଗମନ ଗୋ, ଶୁଣ ଶୁଣ ବାପ ଧନ, ମୋର ବ୍ରଜ ମୋହନ ଗୋ, ଶୁଣ ଶୁଣ ବାପ ଧନ। ନନିଲା, ଯେତେବେଲେ ପିତା ସତ୍ୟ ପାଲି ଯାଇଥିଲୁ, ବାବୁ ବୋଲଛନ୍ ଚିତ୍ରକୂଟ ବନେ କେତେ ବର୍ଷ ରହିଥିଲ ବୋଲିଛନ୍। ନନି, ହେ ଚିତ୍ରକୂଟ ବନେ ପୁଣ 12 ବର୍ଷ ଥିଲା ଜାଣ, 12 ବର୍ଷ ଥିଲା ଜାଣ। ଚିତ୍ରକୂଟ ବନେ ପୁଣ 12 ବର୍ଷ ଥିଲା ଜାଣ, 12 ବର୍ଷ ଥିଲା ଜାଣ। ଆର 6 ମାସ କଲା ଆମେ ଯୁଗେ ଭ୍ରମଣ ଗୋ, ଶୁଣ ଶୁଣ ବାପ ଧନ, ଚିତ୍ରକୂଟ ବନେ 12 ବର୍ଷ ରହିଥିଲୁ।
ହଁ।
6 ମାସ ହେଲା ଯୁଦ୍ଧକେ ଭ୍ରମଣ କରିଥିଲୁ।
ହଁ।
ପଞ୍ଚବଟୀ ବନେ କେତେ ବର୍ଷ ରହିଥିଲ ବୋଲିଛନ୍।
ହଏ।
ନନି, ହେ ପଞ୍ଚବଟୀ ବନେ ପୁଣ 4 ମାସ ଥିଲା ଜାଣ, 4 ମାସ ଥିଲା ଜାଣ। ପଞ୍ଚବଟୀ ବନେ ପୁଣ 4 ମାସ ଥିଲା ଜାଣ, 4 ମାସ ଥିଲା ଜାଣ। ଆର୍ ସେଠା ବରୁ ମତେ ହରି ନେଲା ରାବଣ ଗୋ, ଶୁଣ ଶୁଣ ବାପ ଧନ। ମୋର ବ୍ରଜମୋହନ ଗୋ, ଶୁଣ ଶୁଣ ବାପ ଧନ। ନନି, ପଞ୍ଚବଟୀ ବନରେ 4 ମାସ ରହିଥିଲୁ।
ହଁ।
ସେ ଜାଗାନୁ ମତେ ରାବଣ ଚୁରି କରି ନେଇଯାଇଛି।
ହଏ।
ବାବୁ ବୋଲିଛନ୍, ଅଶୋକବନେ କେତେ ବର୍ଷ ରହିଛ ବୋଲିଛନ୍।
ହଏ।
ନନି, ଏ 14 ଯେ ମାସ ପୁଣ ଥିଲି ଅଶୋକ କାନନ, ଥିଲି ଅଶୋକ କାନନ। 14 ଯେ ମାସ ପୁଣ ଥିଲି ଅଶୋକ କାନନ, ଥିଲି ଅଶୋକ କାନନ। ମତେ ଉଦ୍ଧାରିଲ ତୁମେ ମାରି ରାବଣ ଗୋ, ଶୁଣ ଶୁଣ ବାପ ଧନ। ମୋର ବ୍ରଜମୋହନ ଗୋ, ଶୁଣ ଶୁଣ ବାପ ଧନ। ନନି ଲୋ, ଅଶୋକ ବନେ 14 ମାସ ରହିଥିଲି।
ହଏ।
ସେ ଜାଗାନିକେ ରାମ ଆସିଛନ୍, ରାବଣକେ ମାରିକରି ସେ ଜାଗାନୁ ମତେ ଉଦ୍ଧାର କରି କରି ନେଇ ଯାଇଛନ୍।
ହଁ।
ବାବୁ ବୋଲିଛନ୍, କେନ୍ ପୁରାଣ ଥି ଅଛି ବୋଲିଛନ୍।
ହଏ।
ନନି, ଅର୍ଜୁନ ଦାସ ରଚିତ ଦେଖ ତୁଳସୀ ଯେ ଗ୍ରନ୍ଥ, ଦେଖ ତୁଳସୀ ଯେ ଗ୍ରନ୍ଥ। ଅର୍ଜୁନ ଦାସ ରଚିତ ଦେଖ ତୁଳସୀ ଯେ ଗ୍ରନ୍ଥ, ଦେଖ ତୁଳସୀ ଯେ ଗ୍ରନ୍ଥ। ଅଧମ ଏଠୁ ଗୀତ କଲେ ରଚନା ଗୋ, ଶୁଣ ଶୁଣ ବାପ ଧନ। ମୋର ବ୍ରଜମୋହନ ଗୋ, ଶୁଣ ଶୁଣ ବାପ